40 ବରଷ ଧରିକିରି ମା ଚୌକିପଡ଼ାଠାନେ ପୂଜା ପାଉଛନ୍। ପହଲା ପୂଜା କରିଥିଲେ ଗୋଟେ ଫଟୋରୁ ଆରମ୍ଭ କରିଥିଲେ ମାଙ୍କର ପୂଜା। ହେଲେ ଯଦି ଆମେ ଏଖେନ୍ ଦେଖମା ହେଲେ ବହୁତ ବଢ଼ିଆ ହିସାବରେ ପେଣ୍ଡାଲ ତିଆରି କରିକିରି ମାଙ୍କର ପୂଜା ହଉଛେ। ଖାସ କରିକି ଆମେ ଯଦି ଦେଖମା ହେଲେ ଗୁମ୍ଫା ଭିତରେ ବସିକିରି ମା ପୂଜା ପାଉଛନ୍। କେନ୍ ପ୍ରକାର ପାଉଛନ୍, କେନ୍ ପ୍ରକାର ଗୁମ୍ଫା ଭିତରେ ମା ବସିଛନ୍ ଆଉ କମିଟି ଲୋକେ କାଣା କହୁଛନ୍, ଆସୁନ୍ ଦେଖମା ଏଇ ଭିଡ଼ିଓ ନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଏଟା 43 ବର୍ଷ ଚାଲୁଛେ। ଆଉ 2 ବରଷ ତ ହେଲାନି। ଏଟା 2 ବରଷର ଯେନ୍ଟା ଥିଲା ଆମର୍, ସେ ହିସାବ ଆମେ ଏଇଟା କରୁଛୁଁ। ଆଉ ଦୁସରା କଥା ଅଛେ କି କିଛି ଆମର୍ ଲାଗି ଇନେ ଦିକ୍କତ ନାଇଁନ। ପାହାଡ଼ର ଗୁଫାର ଯେନ୍ଟା ବି ଅଛେ, ଏଟା ଦେଖିଥିଲୁ ମୋବାଇଲ ତି, ସେ ହିସାବ ତି କର୍ଲୁ।
ଆମର 2 ବରଷ କରୋନା ମହାମାରୀ ପାଇଁ ପୂଜାଟା ବହୁତ କମ୍ ହେଇଥିଲା। ଆମ 1990ର 20ରେ ଫଟୋ ପୂଜା କରିଥିଲୁ, ତା ପାଇଁ ସବୁ ଜାଗା ମନା ହେଇଥିଲା। ହେଲେ ବି ଆମେ ପୂଜା ହେଇଥିଲା। ଏଇଠି ଅଳ୍ପ ଲୋକ ଥିଲେ, 2 ଜଣ 4 ଜଣ ହେଇକରି ପୂଜା ହେଇଥିଲା। ଏଇ ବର୍ଷ 2 ବର୍ଷ କରୋନା ପାଇଁ ଛାଡ଼ିଲା ଉତାରୁ ଏଇ ବର୍ଷ ଆମେ ମୋବାଇଲଟା ଯେଉଁ ଦେଖିଲୁ, ଭଲ ଲାଗିଲା। ଏଇ ଡେକୋରେସନ୍ଟା, ପାହାଡ଼ ଭିତରକୁ ଗୁଫା ହେବ, ମା ରହିବେ, ଭଲ ପୂଜା ହେବ, ଏଇଭଳିଆ ଦେଖିକରି ଆମେ ଏଇଠି ପୂଜା କରିଛୁ। ଆମକୁ ବହୁତ ଭଲ ଲାଗୁଛି, ଖୁସି ହେଇଛି। ଭଲ ଲୋକ ସବୁ ଭିଡ଼ ହେଉଛନ୍ତି, ସବୁ ଆସିଛନ୍ତି ଏଇଠି। ଲୋକ ଦୂର ଦୂରରୁ ଆସିକିନା ପୂଜାଟା ଏଇଠି ଦେଖୁଛନ୍ତି, ଚୌକିପଡ଼ା ପୂଜାଟା।
ଆପଣମାନେ ଦେଖିଲେ ଝାରସୁଗୁଡ଼ା ଚୌକିପଡ଼ାର ମା ଦୁର୍ଗା କେନ୍ ପ୍ରକାର ଗୁମ୍ଫା ଭିତରେ ବସିକିରି ପୂଜା ପାଉଛନ୍। 43 ବରଷ ହେଇଗଲାନ। କମିଟି ଲୁକେ ମାଙ୍କୁ ବହୁତ ବଢ଼ିଆ ହିସାବରେ ସେବା କରବାର ସାଙ୍ଗେ ସାଙ୍ଗେ ପୂଜା କରିକିରି ମାଙ୍କୁ ଇ ଜାଗାରେ ସେବା କରୁଛନ୍। ଆଉ ଯଦି ଇ ଜାଗାରେ ଦେଖବା ଭକ୍ତମାନଙ୍କର ଭିଡ଼ ଲାଗି ରହିଛେ, ମାଙ୍କୁ ଇ ଜାଗାରେ ଭକ୍ତମାନେ ଦର୍ଶନ କରବାର ଲାଗି ଆଉଛନ୍। ତ ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।